ମାଳିକାରେ ଭବିଷ୍ୟତର ସମ୍ଭାବ୍ୟ ପଞ୍ଚସଖାଙ୍କ ଜନ୍ମ। ଏହି ଜାଗାରେ ଜନ୍ମ ନେଇପାରନ୍ତି ପଞ୍ଚସଖା। ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। 600 ବର୍ଷ ତଳେ ମହାପୁରୁଷ ତାଙ୍କ ସାଧନା ମାଧ୍ୟମରେ ଆଗତ ଭବିଷ୍ୟତର କିଛି କାର୍ଯ୍ୟ ପନ୍ଥା ଓ କିଛି ଭବିଷ୍ୟତକୁ ନିଶ୍ଚିନ୍ତତାକୁ ଗାର ଠାର ମାଧ୍ୟମରେ ଲେଖିଦେଇ ଯାଇଛନ୍ତି। ତାହାକୁ ଆମେ ମାଳିକା କହିଥାଉ। ଆଜି ଜାଣିବା ମହାପୁରୁଷମାନଙ୍କର ରଚିତ ଗ୍ରନ୍ଥ ମାଳିକା ବିଷୟରେ। ପଞ୍ଚସଖା ଯେ ମାଳିକା ଗ୍ରନ୍ଥ ରଚନା କରିଥିଲେ ତା ନୁହେଁ, ସାରଙ୍ଗ ଦାସ ଗ୍ରନ୍ଥ ଅଛି, ନିରାକାର ଦାସ ଗ୍ରନ୍ଥ, ବୈକୁଣ୍ଠ ଦାସଙ୍କର ଆଦି ଏମିତି ଅନେକ ମାଳିକା ରହିଛି। ବହୁତ ବର୍ଷ ତଳେ ମହାପୁରୁଷମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ବର୍ତ୍ତମାନ ଏବଂ ଭବିଷ୍ୟତରେ କ'ଣ ଘଟିବ ତାହାକୁ ଏହି ମାଳିକା ଦ୍ୱାରା ବର୍ଣ୍ଣନା କରିଛନ୍ତି। ଯେମିତି ଫୁଲମାଳରେ ଫୁଲ ପଛକୁ ପଛ ଗୁନ୍ଥି ହୋଇ ରହିଥାଏ, ଠିକ୍ ସେହିପରି ଭବିଷ୍ୟତର କଥା, ଇତିହାସର କଥା, ପୁରୁଣା କଥା ଏବଂ ସମାଜକୁ ସତର୍କତା ଦେବାର କଥା ମାଳ ମାଳ ଗୁଚ୍ଛ ଗୁଚ୍ଛ ଭାବରେ ଲେଖାଯାଇଥାଏ, ତାହାକୁ ମାଳିକା କୁହାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଭଗବାନଙ୍କର ସଖା ପାଞ୍ଚ ଗୋଟି ହେଲେ ବି ଉଭା ସେହିଠି, ଅର୍ଥାତ୍ ଭଗବାନଙ୍କ ସଖାମାନେ ମଧ୍ୟ ସେହି ଦ୍ୱାରକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦୁନିଆ ସମ୍ପର୍କରେ ଆଲୋଚନା କରନ୍ତି। ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ ତାହା ଭଗବାନ ବର୍ଣ୍ଣନା କରନ୍ତି। ତାହାକୁ ତାଙ୍କ ପଞ୍ଚସଖା ଏକ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ଭାବରେ ରଖୁଥିଲେ, ଯାହାକୁ ବର୍ତ୍ତମାନ ସେହି ଗ୍ରନ୍ଥକୁ ମାଳିକା ବୋଲି କୁହାଯାଉଛି। ଏଥିରୁ ହିଁ ଆମ କଳିଯୁଗରେ ଥିବା ସିଦ୍ଧ ପୁରୁଷମାନେ ଏହାର ଏକ ସରଳ ଭାଷାରେ ବର୍ଣ୍ଣନା କଲେ, ଯାହାକୁ ସାଧାରଣ ଜନତା ବୁଝିପାରିବେ ଏବଂ ନିଜକୁ ସଚେତନ କରିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବେ। ପଞ୍ଚସଖାଙ୍କର ଆହୁରି ଏକ ଗ୍ରନ୍ଥ ଯାହାର ନାମ ଆରାଧ୍ୟ ଗ୍ରନ୍ଥ, ଯେଉଁଥିରେ ଲେଖା ଅଛି କଳିଯୁଗରେ ଭଗବାନ କଳ୍କୀ ଅବତାର ନେଇ ଜନ୍ମ ନେଲେ ତାଙ୍କୁ ପୁଣି ଥରେ ପଞ୍ଚସଖା ମଧ୍ୟ ଜନ୍ମ ଦେଇ ଦେଖାଦେବେ। ଓଡ଼ିଶାରେ ନେମାଳଠାରେ ଭଗବାନ କଳ୍କୀ ଅବତାର ନେବେ, କାହିଁକିନା ନେମାଳ ହେଉଛି ପଦ୍ମ ଅରଣ୍ୟ, ଯାହାକି ଭଗବାନଙ୍କ ପଦ୍ମରୁ ଜାତ ହୋଇଥିଲେ। ପୁଣି ମଧ୍ୟ ଜନ୍ମ ନେବେ ଏହି କଳିଯୁଗକୁ ଶେଷ କରିବା ପାଇଁ। ତାଙ୍କୁ ସାଥ ଦେବା ପାଇଁ ପଞ୍ଚସଖା ଜନ୍ମ ନେବେ। ପଞ୍ଚସଖା 2027 ମସିହା ସୁଦ୍ଧା ଜନ୍ମ ଗ୍ରହଣ କରିବେ ଏବଂ ଦୁନିଆରେ ଥିବା ସମସ୍ତ ଦୁରାଚାର, ସମସ୍ତ ନକାରାତ୍ମକ ଜିନିଷକୁ ନାଶ କରିବେ। ଯିଏ ଭଗବାନଙ୍କୁ ପୂଜା ଆରାଧନା କରୁଥିବ ତାହାର କିଛି ଅସୁବିଧା ହେବାର ନାହିଁ। ଭଗବାନଙ୍କର କରୁଣା ତାଙ୍କୁ ସବୁ ପରିସ୍ଥିତି ସହ ଲଢ଼ିବାରେ ସାହାଯ୍ୟ କରିବେ। ସମସ୍ତେ କୁହନ୍ତି ମାଳିକା କେବଳ ଜନସମାଜକୁ ଡରାଇବା ପାଇଁ ନୁହେଁ, ଏହା ଜନସମାଜକୁ ସଚେତନର ପଥ ପ୍ରଦର୍ଶକ କରାଇବ। ଭଗବାନ ହିଁ ମୁକ୍ତି, ସେ ହିଁ ସବୁର ମାଲିକ ଏବଂ ସବୁଠୁ ଶକ୍ତିଶାଳୀ। ତେବେ ମାଳିକାରେ ବର୍ଣ୍ଣିତ ହୋଇ ରହିଛି ପଞ୍ଚସଖାଙ୍କର ଜନ୍ମ। ତେବେ ମାଳିକାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିନ୍ତ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।